ଏଇଠି ଦେଖ, କେବଳ କୃଷ୍ଣ କାଣି ଆଙ୍ଗୁଠି ହିଁ, ଏଇଟା କାଣି ଆଙ୍ଗୁଠିରେ ହିଁ ଅଛି। କୋଉଠି ସପୋର୍ଟ ଟୋଟାଲ ନାହିଁ, ଟୋଟାଲ କେବଳ କାଣି ଆଙ୍ଗୁଠିରେ। ଏଇଟା ପୂତନା ପଡ଼ି ଦେଖିପାରୁଥିବେ। ଏବେ କୃଷ୍ଣ 6 ମାସରେ ହେଇଥିଲେ। ଭାଇ, ଦେଖିପାରୁଥିବେ, ପୁରା ସୁକୁନ ପୁରା ମିଳିଯାଉଛି ଏଇଠି ନା। ଜୟ ମାନେ ମୁଁ ଚିରଞ୍ଜୀବ, ଆପଣ ସହ ଚା ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଯେମିତିକି ଆଜିର ବ୍ଲଗ୍ରେ ଆପଣ ଦେଖେଇବି ବୃନ୍ଦାବନ। ଆଉ ବୃନ୍ଦାବନ ତ ବହୁତ ହିଁ ଭଲରେ ପୁରା ଦର୍ଶନ ହେଇଛି, ସବୁକିଛି ଆପଣଙ୍କୁ ଦେଖେଇବି। ତ ସେକେଣ୍ଡ ହେଲା ବାଙ୍କେ ବିହାରୀ ମନ୍ଦିର, ଆଉ ଥାର୍ଡ଼ ହେଲା କୃଷ୍ଣଙ୍କ ଜନ୍ମସ୍ଥାନ। ତ ତିନିଟା ଆଜି ଦେଖେଇବି ଭିଡ଼ିଓ। ଆଉ ଏଇଟା ହେଲା ବହୁତ ଦିନ ତଳେ ଯାଇଥିଲି, ମାନେ ଦିଲ୍ଲୀରେ ରହୁଥିଲି, ତ ସେଇ ଟାଇମ୍ରେ ଯାଇଥିଲି ମଥୁରା ବୃନ୍ଦାବନ। ତ ସେଇ ବ୍ଲଗ୍ଟା ହିଁ ଆଜି ଆପଣଙ୍କୁ ଦେଖେଇବି। ତ ଆଗରୁ ସପୋର୍ଟ ଦେଉଥିଲେ, ଏଇ ବ୍ଲଗ୍ରେ ହିଁ ସପୋର୍ଟ ଦେବେ। ଆଉ ଏଇ ବ୍ଲଗ୍ଟା ବହୁତ ହିଁ ଡେରି ଆସିଲା, କାହିଁକିନା ସେତେବେଳେ ମୋ ପାଖରେ ଟାଇମ୍ ନଥିଲା, ଜବ୍ କରୁଥିଲି ନା, ମୋତେ କିଛି ଟାଇମ୍ ବି ହେଉନଥିଲା ଅପଲୋଡ଼ କରିବା ପାଇଁ। ତ ସେଥିପାଇଁ ଏଠିକି ଆଇଲା ପରେ ହିଁ ଅପଲୋଡ଼ କଲି। ତ କ୍ଷମା କରିଦେବେ ଆଉ ସପୋର୍ଟ ବି କରିବେ। ତ ଚାଲନ୍ତୁ, ଏବେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚାଲ। ଦେଖ ଲାଇନ୍ କେତେ ଭିଡ଼, ପ୍ରବଳ ଲାଇନ୍ ଭାଇ, ଲମ୍ବିଛି, ମାନେ ପ୍ରବଳ ଲାଇନ୍ ଲମ୍ବିଛି। କେବଳ ଲାଇନ୍ ଲାଗୁଛି 3 ଘଣ୍ଟା ଭଳିଆ ଲାଇନ୍ କେବଳ ଠିଆ ହବୁ। ପ୍ରବଳ ଭିଡ଼, ସେଥିପାଇଁ ଲାଇନ୍ ଠିଆ ହେଇଛି। ଦେଖିପାରୁଥିବେ କେତେ ଭିଡ଼। ଆରେ ଏତେ ଗହଳି, ମାନେ ମଣିଷର ମରିଯିବ ପୁରା। ଚାପା ଚାପି ହେଇଥିଲି ପୁରା, ଟିକେ ପୂର୍ବରୁ ପୁରା ହେଭି ଚାପା ଚାପି ହେଇକି ଆସିଥିଲୁ ପୁରା, ଏତେ ଗହଳି। ପୁଣି ଛାଡ଼ି ଦେଉନାହାନ୍ତି ଭିତରକୁ ପୁରା, ଗୋଟେ ଲୋକଙ୍କୁ ବାହାର କରିଦେଉଛନ୍ତି ବାହାରକୁ। ମୁଁ ପୁରା ଏଇ ଯୋଉ ରଡ଼ ଦେଖାଯାଉଛି, ଏଇ ରଡ଼ରେ ଚାପି ହେଇଛି, ହେଲେ ବି ପୁରା କଷ୍ଟ କଷ୍ଟ, ମହାନ କଷ୍ଟ ଆସିବାକୁ ପଡ଼ୁଛି ଭଗବାନ ଦର୍ଶନ କେବଳ କରିବା ପାଇଁ।
ऐसे केवल खड़े हो गए।
ଜୟ ଶ୍ରୀକୃଷ୍ଣ। ଭାଇ, ଦେଖିପାରୁଥିବେ, ପୁରା ସୁକୁନ ପୁରା ମିଳିଯାଉଛି ଏଇଠି ନା, ଏତେ ଭାଇ ସୁନ୍ଦର ଦେଖାଯାଉଛି। ରାତିରେ ରାଇଟ୍ ତ ପ୍ରେମ ମନ୍ଦିର ଦେଖିପାରୁଥିବେ ଭାଇ, ଶାନ୍ତି ଆସିଗଲା ଭାଇ। ଏପଟେ କୃଷ୍ଣ ଆଉ ତାଙ୍କ ଗୋପୀମାନଙ୍କ ସହିତ ନୃତ୍ୟ କରୁଛନ୍ତି। ପୁରା ଗୋଟେ ସିଷ୍ଟମ୍ ସବୁ ହେଇଛି।
ପୁରା ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଉଛି। କୃଷ୍ଣ ଯେଉଁ ଗୋବର୍ଦ୍ଧନ ପାହାଡ଼କୁ କାଣି ଆଙ୍ଗୁଠି ଟେକିଥିଲେ, ତ ଦେଖନ୍ତୁ, ଏଇଠି ଦେଖାଉଛି ଆପଣଙ୍କୁ। ଏଇଠି ଦେଖ, କେବଳ କୃଷ୍ଣ କାଣି ଆଙ୍ଗୁଠି ହିଁ, ଏଇଟା କାଣି ଆଙ୍ଗୁଠିରେ ହିଁ ଅଛି। କୋଉଠି ସପୋର୍ଟ ଟୋଟାଲ ନାହିଁ, ଟୋଟାଲ କେବଳ କାଣି ଆଙ୍ଗୁଠିରେ। ଏଇ ଯେଉଁ ବାଡ଼ି ଗୁଡ଼ା, ଏ ବାଡ଼ି ଲାଗିନି, କେବଳ ଏମିତି ଲଗା ହେଇଛି ଏମିତି, କିନ୍ତୁ ବାଡ଼ିରେ କିଛି ଲାଗିନି। କେବଳ କାଣି ଆଙ୍ଗୁଠିରେ ହିଁ ପୁରା ଏତେ ବଡ଼ ପଥର, ସେଥିରେ ପାଣି ଗଳୁଛି, ଏତେ ଅଛି। ଦେଖନ୍ତୁ, କେଉଁ ସାଇଡ଼୍ରେ ହିଁ ନାହିଁ, କେବଳ କାଣି ଆଙ୍ଗୁଠିରେ। ମାନେ କେତେ ଛୋଟ କାଣି ଆଙ୍ଗୁଠି ଏଇଠି, ସେ କାଣି ଆଙ୍ଗୁଠିରେ ହିଁ ଟୋଟାଲ ପଥରଟା। ଗୋବର୍ଦ୍ଧନ ପାହାଡ଼ କେତେ ବଡ଼ ପାହାଡ଼ ହେଇଛି, ସେଥିରେ କେବଳ ଛୋଟ କାଣି ଆଙ୍ଗୁଠି। ବର୍ତ୍ତମାନ ପ୍ରେମ ମନ୍ଦିର ଭିତରେ ଆମେ ପ୍ରବେଶ କରିବୁ। ଭିତରେ ମୋବାଇଲ ଆଲାଉ କି ନାହିଁ ଜାଣିନି, ଗଲେ ଜଣା ପଡ଼ିବ।
ତ ଗାଇସ୍, ବର୍ତ୍ତମାନ ପ୍ରେମ ମନ୍ଦିର ଭିତରେ ଦର୍ଶନ କରିକି ଆସିଲି। ଯେମିତିକି ଷ୍ଟାର୍ଟିଂ ଗଲାବେଳେ ଆପଣ ଦେଖିଲି ଏତେ ଗହଳି, ମାନେ ତ ଭଲ ସେ ଭିଡ଼ିଓ ବି କରିନି। ଯେଉଁଟା ଗହଳି ତ ଏଇଟା ଭିଡ଼ିଓ ମୁଁ କରିନି, ଯେଉଁଟା ଟିକେ ଗହଳି କମିଲା ଏଇଟା ଭିଡ଼ିଓ କଲି। କାହିଁକିନା ଗହଳି ଭାଇ ସେ ମୋବାଇଲ ହାତରୁ ପଡ଼ିଗଲା ତ ଆଉ ମୋବାଇଲ ଯିବ, ଆଣିବି ହେବନି। ତ ଯାହା ବି ହଉ, କଷ୍ଟ ମଷ୍ଟରେ ଭିତରକୁ ଗଲି ହେରି। ଆଉ ଭିତରେ ଭାବିନଥିଲି ଏତେ ଭଲସେ ଦର୍ଶନ ହେବ, ପୁରା ଆରାମସେ ପୁରା ବଢ଼ିଆ ଦର୍ଶନ ହେଲା। ପୁରା ଠାକୁରଙ୍କ ପୁରା ଭଲସେ ପୁରା ଦେଖିଲି, ଦର୍ଶନ ବି ବଢ଼ିଆ ହେଲା। ଆଉ ମାନେ ଏତେ ଶାନ୍ତି ଲାଗୁଛି ଭିତରକୁ ଯାଇକି ଭାଇ, ଅଲଗା ପ୍ରକାର ଶାନ୍ତି। ମୁଁ ଆଉ ଥରେ ନେକ୍ସଟ ଟାଇମ୍ କେବେ ବି ଆସିବି, ନିହାତି ଆସିକି କେବେ ଗୋଟେ ପୁରା ଭଲସେ ଭିଡ଼ିଓ କରିବି। ପୁରା ଡେରେ ଆସିକି ପୁରା ଭଲସେ ଭିଡ଼ିଓ ହେବ। ଆଉ ଡେ କରି ପୁରା ପୁଣି ନାଇଟ୍ ବି କରିବି, ଦୁଇଟା ପୁରା କରିକି ଯିବି ଆରାମସେ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଆହୁରି କିଛି ଜାଗା ବୁଲିବାର ଅଛି, ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ପ୍ରେମ ମନ୍ଦିର ବୁଲିକି ଆସିଲୁ, ବର୍ତ୍ତମାନ ଯାଉଛୁ ବାଙ୍କେ ବିହାରୀ ମନ୍ଦିର। ଏଠୁ 3 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏଠି ଏତେ ଗହଳିରେ ଗାଡ଼ି ମଟର କିଛି ଯିବା ଆସିବା କରିବନି। ତ 3 କିଲୋମିଟର ବର୍ତ୍ତମାନ ଚାଲି ଚାଲି ଆମେ ଯିବୁ ଏବେ। ଦେଖୁଛନ୍ତି କେତେ ଗହଳି, ପ୍ରବଳ ଗହଳି।
ଗାଇସ୍, ଏବେ ଆମେ ପହଞ୍ଚିଛୁ ବାଙ୍କେ ବିହାରୀ ମନ୍ଦିରରେ, କିନ୍ତୁ ଏବେ ଟାଇମ୍ ହେଇଛି ରାତି 1 ପରେ ହେଲାଣି, ତ ସେଥିପାଇଁ ପହଡ଼ ବି ବନ୍ଦ ହେଇଯାଇଛି। ଆମେ ଏବେ ବାହାରୁ ବାହାରୁ ଦର୍ଶନ କରିକି ପଳେଇବୁ। ଆଉ ଯେମିତିକି ବୃନ୍ଦାବନରେ ବହୁତ ହିଁ ଭଲ ଦର୍ଶନ ହେଇଗଲା। ଆଉ ବାଙ୍କେ ବିହାରୀ ମନ୍ଦିର ତ ପହଡ଼ ବନ୍ଦ ଥିଲା, ଯାଇକି ବାହାରୁ ବାହାରୁ ଖାଲି ବୁଲିକି ଆସିଲୁ, ଦର୍ଶନ କଲୁ ବାହାରୁ ବାହାରୁ। ଆଉ ଏବେ ଯାଉଛୁ ଆମେ କୃଷ୍ଣ ଜନ୍ମସ୍ଥାନ। ତ ଏବେ ଟାଇମ୍ ହେଲାଣି 2ଟା ପରେ। ଆଉ ଏବେ ଗୋଟେ ଅଟୋ ବୁକ୍ କରିଦେଲୁ, ରିଜର୍ଭ ତ ନୁହଁ, ମାନେ ଏମିତି ଲାଇନ୍ ଅଟୋ। ଆଉ ତ ଏଥିରେ ହିଁ ଆମେ ଯାଉଛୁ କୃଷ୍ଣ ଜନ୍ମସ୍ଥାନ। ଏବେ ଆମକୁ ରିଜର୍ଭ ଅଟୋ କିଛି ମିଳିଲାନି, ତ ସେଥିପାଇଁ ଆମେ ଲାଇନ୍ ଅଟୋ ଧରିଲୁ। ଆଉ ଦେଖିପାରୁଛୁ ଏତେ ମାନେ ନଉଛନ୍ତି ଗୋଟେ ଅଟୋରେ, ମାନେ ଆଗ ସିଟରେ ଆମେ ବସୁଛୁ 4 ଜଣ, ତାପରେ ପଛ ସିଟରେ ତ ଖୁନ୍ଦେ ଖୁନ୍ଦି ବସୁଛନ୍ତି, ତାପରେ ତାପରେ ଏମିତି ହିଁ ଲୋଡ କରି ନଉଛନ୍ତି। ଏପଟ ଇଏରେ ଏତେ ଅଟୋ ଲୋଡ କରି ନଉଛନ୍ତି ଯେ ମାନେ ଅଟୋ ଉଠାଣି ବି ଉଠୁନି, ମାନେ ପୁରା ଖୁନ୍ଦା ଖୁନ୍ଦା ଅଟୋ ଲୋଡ କରି ନଉଛନ୍ତି। ଆଉ ମାନେ ତାପରେ ତାପରେ ହେଲେ ବି ମାନେ ଲୋକ ତାପରେ ତାପରେ ଲୋଡ ହେଇକି ଆସୁଛନ୍ତି। ଏଇଠି ଦେଖ, ଆଗରେ ମୋର 2ଟା ଅଟୋ ଯାଉଛି, ଆଉ କେତେ ଲୋଡ କରି ନଉଛନ୍ତି। ପଛପଟେ ଫୁଲ, ଆଗ ପଟେ ଫୁଲ, ମଝିରେ ପୁଣି ତ ତାପରେ ତାପରେ ହିଁ ବସୁଛନ୍ତି।
ଅଟୋ ବର୍ତ୍ତମାନ ଆଉ ଆଗକୁ ଗଲାନି, ଆଗ ଛାଡ଼ୁନାହାନ୍ତି। ବର୍ତ୍ତମାନ ଚାଲି ଚାଲି ପୁଣି ଯାଉଛୁ। ଆଉ ଅଳ୍ପ ବାଟ ହେଲେ କୃଷ୍ଣ ଜନ୍ମଭୂମି, କୃଷ୍ଣଙ୍କର ଗୋଟେ ଜନ୍ମ ହେଇଥିବେ, ତାଙ୍କ ଜନ୍ମଭୂମିଟାକୁ ଯାଉଛୁ ବର୍ତ୍ତମାନ। ପୁରା ଡ୍ୟାନ୍ସ ଫାନ୍ସ କରୁଛନ୍ତି ଲୋକମାନେ। ଏପଟେ ଫ୍ରିରେ ଖାଦ୍ୟ ବଣ୍ଟନ ହଉଛି। ପୁରା ଚାରିଆଡ଼େ ପୁରା ଫ୍ରିରେ ମିଳିଯାଉଛି ଭୋଜନ, ପୁରୀ ତରକାରୀ ଏମିତି ସବୁ ପୁରା ଫ୍ରିରେ ମିଳୁଛି। ପୁରା ଠାଇ ଠାଇ କିଣି ପାଖାପାଖି ସବୁ ମିଳୁଛି। ବର୍ତ୍ତମାନ ମଧ୍ୟ ପାଖାପାଖି ପହଞ୍ଚିଗଲେଣି। ମୁଁ ତ ଜାଣିନି, ମୋତେ ଲାଗୁଛି କି ଏଇଟା ବୋଧେ ହେଇଥିବ। ଦେଖିବା, ଗଲେ ଜଣା ପଡ଼ିବ ଆଉ। ଆଉ କେତେ ବାଟ ରହିଲା? ହଁ, ମୁଁ ଭାବିଥିଲି ଏଇଟା ବୋଲି। ନା, ମୁଁ ଭାବିଲି ଏଇଟା ବୋଲି, ଦେଖିଲେ ଯେ ଏଇଟା ବି ନୁହଁ, ଆହୁରି ଗୋଟେ ବାଟ ଚାଲି ଯିବାକୁ ପଡ଼ିବ। ମାତ୍ର 500 ମିଟର। ଆଉ ଶ୍ରୀକୃଷ୍ଣ ଜନ୍ମଭୂମି 500 ମିଟର। ଏଠି ପୁଣି ଲସି ବଣ୍ଟନ ଚାଲିଛି। ଏଠି ଲସି ଦିଆହଉଛି, ସେପଟେ ପୁରୀ, ଏମିତି ସବୁ ବାଟ ସାରା ଏମିତି ଦେଖିବେ ଆପଣମାନେ, ବାଟ ସାରା ଏମିତି ଫ୍ରି ଦଉଛନ୍ତି ଲୋକମାନେ। ବର୍ତ୍ତମାନ ଶ୍ରୀକୃଷ୍ଣ ଜନ୍ମଭୂମିରେ ପହଞ୍ଚିଗଲୁଣି। ଆମେ ଏତିକି ହିଁ ଭିଡ଼ିଓ କରିବା, ଆଗକୁ ଆଉ ଭିଡ଼ିଓ ଆଲାଉ ନାହିଁ। ଏଇଠି ଆଗକୁ ଗଲେ ଭିଡ଼ିଓ କରିବା ବନ୍ଦ।
अब क्यों भेजूंगा तन्मय?
ଚାଲୁ ଚାଲୁ ସଂସ୍ଥା ଚାଲୁ।